ଘଣ୍ଟାଏରୁ ଅଧିକ ସମୟର ଅପରେସନ ପରେ ମୋବାଇଲ ଟାୱାରରୁ ଉଦ୍ଧାର ହେଲା ଶିଶୁପୁତ୍ର। କଟକ କଣ୍ଟାପଡ଼ା ବ୍ଲକ ନୂଆ ପାଟସୁନ୍ଦରପୁର ଗାଁରେ ମୋବାଇଲ ଟାୱାରରୁ ଉଦ୍ଧାର ହୋଇଛି 4 ବର୍ଷର ଶିଶୁ। ସ୍ଥାନୀୟ ଅଞ୍ଚଳର ଜଣେ 4 ବର୍ଷର ଶିଶୁ ଘର ନିକଟ ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଥିଲା। ଶିଶୁଟି ଟାୱାର ଉପରକୁ ଚଢ଼ିବା ପରେ ଆଉ ଓହ୍ଲାଇ ପାରୁନଥିଲା। ଫଳରେ ଶିଶୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ ଗାଁ ଲୋକେ ଏବଂ ଅଗ୍ନିଶମ ଅଧିକାରୀ। ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ଟାୱାର ଉପରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ର। ବିନୟ, କ'ଣ ଥିଲା କାରଣ ଏବଂ କେଉଁ ଅବସ୍ଥାରେ ଏହି ଶିଶୁଟି ଟାୱାର ଉପରକୁ ଚଢ଼ି ଯାଇଥିଲା ଏବଂ ତାକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ଉଦିତ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ନୂଆ ପାଟସୁନ୍ଦରପୁର ଗ୍ରାମରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକି ସମସ୍ତଙ୍କୁ ଚକିତ କରିଛି, ବିସ୍ମିତ କରିଛି। ଏକ ଛୋଟ ଶିଶୁ, 4 ବର୍ଷର ଶିଶୁ, ଯିଏକି ମାନସିକ ଅନଗ୍ରସର ଶିଶୁ, ସେ ଆଜି ହଠାତ୍ କଣ କରିଥିଲା, ତାଙ୍କ ଘର ପାଖରେ ଥିବା ଏକ ମୋବାଇଲ ଟାୱାର ଉପରକୁ ଚଢି ଯାଇଥିଲା। ଆଉ ଯୋଉ ଘଟଣାକୁ ଅଞ୍ଚଳବାସୀ ଦେଖିବା ପରେ ଖବର ଦେଇଥିଲେ, ତାଙ୍କ ଘରକୁ ଦେଇଥିଲେ। ତାପରେ ଆମର ଅଡ଼ଶପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ଶପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ଏକ ଘଣ୍ଟା କାଳ, ପ୍ରାୟ ଏକ ଘଣ୍ଟା କାଳ ଉଦ୍ୟମ ଜାରି ରଖି ତାକୁ ସେଇ ଶିଶୁକୁ ଉଦ୍ଧାର କରିଛନ୍ତି। ଆଉ ଶିଶୁର ଅବସ୍ଥା ଏବେ ସ୍ୱାସ୍ଥ୍ୟ ଅବସ୍ଥା
ବିନୟ, ପରିବାର ଲୋକେ କ'ଣ କହୁଛନ୍ତି, କାହିଁକି ସେ ଶିଶୁଟି ଏଇ ଟାୱାର ଉପରକୁ ଚଢ଼ିଲା? ଆଜି ପ୍ରଥମ ଥର ଥିଲା ନା ପୂର୍ବରୁ ମଧ୍ୟ ଏଭଳି ହୋଇଛି ଆଗରୁ?
ନାଇଁ, ତ ପରିବାର ପକ୍ଷରୁ କହିବା କଥା ଯେ ସେ ପିଲାଟିର ଟିକେ ମାନସିକ ଅନଗ୍ରସର ରହିଛି, ସେ ବେଳେ ବେଳେ ଏଆଡେ ସେଆଡେ ପଳେଇ ଯାଏ। ଆଉ କିନ୍ତୁ ଆଜି ସେମାନେ ଜାଣିନାହାନ୍ତି ସେ କେତେବେଳେ ସେ ମୋବାଇଲ ଟାୱାର ଉପରକୁ ଚଢି ଯାଇଛି। ତାକୁ ଗ୍ରାମର କିଛି ଯୁବକ ଦେଖିଥିଲେ, ପ୍ରଥମେ ଦେଖିଥିଲେ, ଘରକୁ ଖବର ଦେଇଥିଲେ, ତାପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ଘଟଣାସ୍ଥଳରେ ବହୁତ ଉଦ୍ୟମ କରିଥିଲେ। ଗୋଟେ ଏକ ଘଣ୍ଟା କାଳ ଉଦ୍ୟମ ଜାରି ରଖି ସେଇ ଶିଶୁକୁ ଉଦ୍ଧାର କରିଛନ୍ତି ଆଜି।
ବିନୟ, ଗୋଟେ 4 ବର୍ଷର ଶିଶୁ ଟାୱାର ଉପରକୁ ପୁରା ଚଢ଼ିଗଲା, ପୁରା ଟାୱାର ଟପ୍ ଯାଏଁ ଚଢ଼ିଗଲା। ପରିବାର ଲୋକେ ସେଠି ଉପସ୍ଥିତ ଥିଲେ କି ନାହିଁ?
ନାଇଁ, ପରିବାର ଲୋକ ତାଙ୍କ ମା କାମରେ ବ୍ୟସ୍ତ ଥିଲେ, ତାଙ୍କ ମା ଦେଖି ନଥିଲେ। ସେଇଠି ଶିଶୁ ଥିଲା, ସେ ସେଇଠି କୋଉଠି ପଳେଇ ଯାଇଛି, ସେ ଆଉ ଲକ୍ଷ୍ୟ କରିପାରିନାହାନ୍ତି। ତାପରେ ବହୁତ ବହୁତ ଖୋଜାଖୋଜି କରିବା ପରେ ସେ ଗ୍ରାମର କିଛି ଲୋକଙ୍କ ଠାରୁ ଖବର ପାଇଥିଲେ ଯେ ସେ ତା ଉପରକୁ ଚଢି ଯାଇଛି। ତାପରେ ସେ ଜାଣିଥିଲେ ଯେ ତାଙ୍କ ପୁଅ ତା ଉପରକୁ ଚଢି ଯାଇଛି ବୋଲି।
ବିନୟ, ଗୋଟେ ଆଶ୍ଚର୍ଯ୍ୟକର କଥା, ଗୋଟେ 4 ବର୍ଷର ଛୁଆ ଟାୱାର ଉପରକୁ ଚଢି ଯାଉଛି ଏବଂ ଅନେକ ଚ୍ୟାଲେଞ୍ଜ ଭିତରେ ଅଗ୍ନିଶମ ବାହିନୀ ମାନେ ତାକୁ ଉପରୁ ଉଦ୍ଧାର କରୁଛନ୍ତି ସୁରକ୍ଷିତ ଭାବରେ। କେତେ ଚ୍ୟାଲେଞ୍ଜିଂ ଥିଲା ଅଗ୍ନିଶମ ଅଧିକାରୀଙ୍କ ପାଇଁ ତାକୁ ଉଦ୍ଧାର କରିବା ଉପରୁ ତଳ ଯାଏଁ?
ନିଶ୍ଚୟ ଆଜି ଅଗ୍ନିଶମ ବାହିନୀ, ଆମ ଅଡ଼ଶପୁର ଅଗ୍ନିଶମ ବାହିନୀଙ୍କ ପାଇଁ ଏଇଟା ଗୋଟେ ନିଶ୍ଚୟ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଉ ତାପରେ ବି ଏଠି ମଝିରେ ଆଉ ଗୋଟେ କଥା ମୁଁ କହି ରଖିବି ଯେ ଏଇ ଘଟଣା ଯେତେବେଳେ ଘଟିଥିଲା, ତାକୁ ଜଣେ ଯୁବକ ସାହସ କରି ତାକୁ ଉଦ୍ଧାର କରିବା ପାଇଁ ଉପରକୁ ଚଢି ଯାଇଥିଲେ ଆଉ ସେ ପିଲାଟିକୁ ଧରିକି ରଖିଥିଲେ। ତାପରେ ସେ ନିଜେ ବି ସାହସ କରିପାରିନଥିଲେ ଓହ୍ଲେଇକି ସେ ପିଲାକୁ ଆଣିକି ଆସିବାକୁ। ତାପରେ ଦମକଳ ବାହିନୀ ଆସିକି ଉଭୟଙ୍କୁ ଉଦ୍ଧାର କରିଛି। ଆଜି ଉଭୟ ସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବେ।
ଓକେ ବିନୟ, କଥା ହେଉଛି କି ଶିଶୁଟି ସେଇ ଟାୱାର ନିକଟକୁ ଗଲା ଏବଂ କିଭଳି ସାହସ କଲା ବା ସିଏ କିଭଳି ଜାଣିଲା କି ଟାୱାର ଉପରକୁ ଏଇ ବାଟ ଦେଇକି ଚଢ଼ିବାକୁ ହେବ ଏବଂ ଏତେ ସହଜର ସହିତ କିଭଳି ସେ ଉପରକୁ ଚଢ଼ିଗଲା?
ସେ ଛୋଟ ଶିଶୁଟିଏ ହେଲେ ମଧ୍ୟ ଯେ ମୋବାଇଲ ଟାୱାରକୁ ନିଜ ଘର ନିକଟରେ ଯେତେବେଳେ ମୋବାଇଲ ଟାୱାରଟି ରହିଛି, ସେଠି କର୍ମଚାରୀ ମାନେ ମୋବାଇଲ ଟାୱାର ଉପରେ ଯେତେବେଳେ ଚଢିକି କାର୍ଯ୍ୟ କରନ୍ତି, ସେ ଏଇ ଘଟଣାଟିକୁ ଦେଖିଛି ଆଗରୁ।
ଓକେ ବିନୟ, କିଛି କର୍ମଚାରୀ ସେଠି ଉପସ୍ଥିତ ଥିଲେ ନା ନଥିଲେ?
ନାଇଁ, ମୋବାଇଲ ଟାୱାର ପାଖରେ ସେତେବେଳେ କୌଣସି କର୍ମଚାରୀ ନଥିଲେ ବା କେହି ଦେଖିନଥିଲେ। ଏ ଘଟଣାଟି ଘଟିଲା ବେଳେ କେହି ଘଟଣାଟିକୁ ଦେଖିନଥିଲେ। କିଛି ସମୟ ପରେ ଏ ଘଟଣାଟିକୁ ଦେଖିକି ଗ୍ରାମର କିଛି ଯୁବକ ଦେଖିକି ତାଙ୍କ ଘରକୁ ଖବର ଦେଇଥିଲେ।
କିନ୍ତୁ କଥା ହଉଛି ବିନୟ, ଯେହେତୁ ବିପଦ ରହିଛି, ସେଇ ବାଟ ଦେଇ କେବଳ କର୍ମଚାରୀମାନେ ଉପରକୁ ଯାଆନ୍ତି, ତେଣୁ ଯେତେବେଳେ କର୍ମଚାରୀ ସେଠି ଉପସ୍ଥିତ ରହୁନାହାନ୍ତି, ତାକୁ ସେଭଳି ବନ୍ଦ କରିବା ପାଇଁ କିଛି ଜାଗା ରଖାଯାଇଥିଲା, କିଛି ବ୍ୟବସ୍ଥା କରାଯାଇଥିଲା ନା ପୁରା ଖୋଲା ଛଡ଼ାଯାଇଥିଲା, ଯେଉଁଥିରେ କି ଏଇ ଶିଶୁଟି ସେଇ ବାଟ ଦେଇକି ଉପରକୁ ଚଢ଼ିଗଲା?
ନିଶ୍ଚୟ ଖୋଲା ରହିଥିଲା। ଖୋଲା ନ ରହିଥିଲେ ବି ଶିଶୁଟି ସେ ତା ଉପରକୁ ଗଲା କେମିତି, ସେ ବାଟ ଦେଇ ଗଲା କେମିତି? ଏଠାରେ ମୋବାଇଲ କର୍ମଚାରୀ ମାନଙ୍କ, ମୋବାଇଲ ଟାୱାରର କର୍ମଚାରୀ ମାନଙ୍କୁ ମଧ୍ୟ ଦାୟୀ କରାଯିବ। ସେମାନେ କିଭଳି ଭାବରେ ଏହାକୁ ବନ୍ଦ ରଖି ନାହାନ୍ତି, ଏଭଳି ଭାବରେ ଖୋଲା ରଖିଛନ୍ତି, ଯାହାକି ଆଜି ଗୋଟେ ଛୋଟ ଶିଶୁଟିଏ ଏଭଳି ଏକ ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଲା।
ନିହାତି ବିନୟ, ଏ ଗୋଟେ ଟାୱାରରେ ଯେତେବେଳେ ଚଢୁଛି, ଟାୱାରରେ ନେଟୱାର୍କ କନେକ୍ସନ ସହିତ ଉଚ୍ଚ ବିଦ୍ୟୁତ ଯେଉଁ କନେକ୍ସନ ମଧ୍ୟ ରହିଛି, ଇଲେକ୍ଟ୍ରିକ୍ କନେକ୍ସନ ମଧ୍ୟ ରହିଛି, ବିପଦ ଆହୁରି ମଧ୍ୟ ଥିଲା। ତା ଭିତରେ ବି ଛୁଆଟି ତା ପାଖକୁ ଗଲା ଟାୱାର ନିକଟକୁ ଏବଂ ପୁରା ଟାୱାର ଉପରକୁ ଚଢ଼ିଗଲା।
ନିଶ୍ଚିତ ଏଠାରେ ବିପଦ ଥିଲା।
ବହୁ ବିପଦ ଥିଲା, କିନ୍ତୁ ଆଜି ସେ ଭଗବାନଙ୍କର କୃପା ହଉ ବା ଏ ଅଡଶପୁର ଦମକଳ ବାହିନୀର ଉଦ୍ୟମ ହଉ, ଯୋଉଥିପାଇଁ କି ଆଜି ଶିଶୁଟି ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛି।
ବିନୟ, ଆଗରୁ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି, ବୟସ୍କ ବ୍ୟକ୍ତି କିମ୍ବା ମାନସିକ ଯେଉଁ ଭାରସାମ୍ୟ ହରାଇଥିବା କିଛି ବ୍ୟକ୍ତି ଟାୱାର ଉପରକୁ କିମ୍ବା ଉଚ୍ଚ ଅଟ୍ଟାଳିକା ଉପରକୁ ଚଢ଼ିଯାଆନ୍ତି, କିନ୍ତୁ ଗୋଟେ 4 ବର୍ଷର ଶିଶୁ ସିଏ କିଭଳି ସାହସ କରିକି ଟାୱାର ଉପରକୁ ଚଢ଼ିଲା?
ନିଶ୍ଚିନ୍ତ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, କିନ୍ତୁ ଘଟଣା ପଛରେ ରହୁଛି ଗୋଟିଏ କଥା ଯେ ସିଏ ଶିଶୁ ଯିଏ, ସିଏ ହଉଛନ୍ତି ମାନସିକ ଅନଗ୍ରସର। ତାଙ୍କ ପରିବାର ଲୋକ କହିବା କଥା, ତାଙ୍କ ମା କହିବା କଥା କି ସେ ଅନେକ ସମୟରେ ଏଣେ ତେଣେ ପଳେଇ ଯାଆନ୍ତି, ତାଙ୍କୁ ଖୋଜିକି ଆଣିବାକୁ ପଡେ। ଆଉ ଆଜି ବି ମଧ୍ୟ ସେଇଭଳି ଏକ ଘଟଣା ଘଟିଛି। ତାଙ୍କ ମା କିଛି କାମ କରୁଥିବା ବେଳେ ସେ କେତେବେଳେ ଖସି ଯାଇ ଚଢି ଯାଇଛନ୍ତି ସେ ଟାୱାର ଉପରକୁ।
ବିନୟ, କଥା ହେଉଛି କି ଟାୱାର ନିକଟରେ କିଛି ସିକ୍ୟୁରିଟି ମଧ୍ୟ ରହିବା କଥା, ଯାହା ଜାଗାରେ ସେଇଟା ହେଇଛି କିମ୍ବା ତା ଦାୟିତ୍ୱରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ସେଇଠି ଉପସ୍ଥିତ ରହିବା କଥା, ସେମାନେ କେହି ନଥିଲେ କି?
ନା, କେହି ନଥିଲେ, ଯୋଉଥିପାଇଁ କି ଆଜି ଏଭଳି ଏକ ଘଟଣା ଘଟିଛି। ତାଙ୍କ ଦାୟିତ୍ୱହୀନତା ପାଇଁ କି ଆଜି ଏଭଳି ଏକ ଘଟଣା ଘଟି ଯାଇଛି, ଯୋଉଥିପାଇଁ କି ମଧ୍ୟ ସେମାନଙ୍କୁ ଦାୟୀ କରାଯିବ।
ବିନୟ, ଗାଁ ଲୋକ କ'ଣ କହୁଛନ୍ତି ଏଇ ଘଟଣା ପରେ, ଯେଉଁମାନେ ସ୍ଥାନୀୟ ବାସିନ୍ଦା?
ଗାଁ ଲୋକେ ଏଥିପାଇଁ କି ମୋବାଇଲ ଟାୱାରରେ ରହିଥିବା କର୍ମଚାରୀ ମାନଙ୍କୁ ଦାୟୀ କରିଛନ୍ତି, ସେମାନଙ୍କର ଦାୟିତ୍ୱହୀନତାକୁ ସେମାନଙ୍କୁ ଦାୟୀ କରିଛନ୍ତି।
ନିହାତି ବିନୟ, ପରିବାରର ଅଜାଣତରେ ସେଇ ଶିଶୁଟି ଉପରକୁ ଚଢ଼ିଗଲା। ଯଦି ଆଜି ଏଭଳି ଘଟଣା ହେଇପାରିଲା, ଗୋଟେ ଛୁଆଟେ ଉପରକୁ ଚଢ଼ି ଯାଉଛି, କେହି ଦେଖିପାରୁନାହାନ୍ତି, ତାହେଲେ ଆଗକୁ ମଧ୍ୟ ଏଭଳି ବିପଦ ପୁନରାବୃତ୍ତି ହେଇପାରେ, ତା ପ୍ରତି କିଏ ସଚେତନ ହେବ?
ଏଭଳି ଘଟଣା ଆଜି ଯୋଉ ଘଟିଗଲା, ଏହା ଏଇଠି ଶେଷ ରହିବା ଦରକାର। ମୋବାଇଲ ଟାୱାରର କର୍ମଚାରୀ ମାନେ ସଚେତନ ହେବା ଦରକାର, ଯାହା ଫଳରେ କି ଆଗାମୀ ଦିନରେ ଯେଭଳି ଏଭଳି ଏକ ଘଟଣା ନ ଘଟେ।
ଓକେ, ବହୁତ ଧନ୍ୟବାଦ ବିନୟ ମିଶ୍ର। ଗୋଟେ ଅଭାବନୀୟ ଘଟଣା ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ। ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ 4 ବର୍ଷର ଶିଶୁ ଟାୱାର ଉପରକୁ ଚଢ଼ି ଯାଇଥିଲା, ତାକୁ ଘଣ୍ଟାଏରୁ ଅଧିକ ସମୟର ଅପରେସନ ପରେ ମୋବାଇଲ ଟାୱାର ଉପରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କଟକ କଣ୍ଟାପଡ଼ା ବ୍ଲକ ନୂଆ ପାଟସୁନ୍ଦରପୁର ଗାଁରେ ମୋବାଇଲ ଟାୱାରରୁ ଉଦ୍ଧାର କରାଯାଇଛି ଏହି 4 ବର୍ଷର ଶିଶୁକୁ। ସ୍ଥାନୀୟ ଅଞ୍ଚଳର ଯେଉଁଠି 4 ବର୍ଷର ଶିଶୁ ଘର ନିକଟର ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଥିଲା। ଶିଶୁଟି ଟାୱାର ଉପରକୁ ଚଢ଼ିବା ପରେ ଆଉ ଓହ୍ଲାଇ ପାରୁନଥିଲା। ଫଳରେ ଶିଶୁକୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ ଗାଁ ଲୋକେ। ତାପରେ ଅଗ୍ନିଶମ ଅଧିକାରୀ, ଅଗ୍ନିଶମ ବାହିନୀର କର୍ମଚାରୀ ସେଠାରେ ପହଞ୍ଚି ସେମାନଙ୍କୁ ଟାୱାର ଉପରୁ ଉଦ୍ଧାର କରିଥିଲେ। ପୁରା ଘଟଣା ଉପରେ ଶିଶୁଟିର ପରିବାର ଲୋକେ ଏହା କହୁଛନ୍ତି କି ଶିଶୁଟିର ଯେହେତୁ କିଛି ମାନସିକ ରୋଗ ଅଛି ବା ମାନସିକ ଭାରସାମ୍ୟ ହରାଇଛି, ମାନସିକ ବିକୃତ ଅଛି, ତେଣୁ ଏଭଳି କାର୍ଯ୍ୟ କରିଛି। 4 ବର୍ଷର ଶିଶୁଟି ଟାୱାର ଉପରକୁ ଚଢ଼ି ଯାଇଥିଲା ଏବଂ ଏବେ ଘଣ୍ଟାଏ ଅପରେସନ ପରେ ତାକୁ ଉଦ୍ଧାର କରାଯାଇଛି ସେଠାରୁ।